କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅନ୍ତର୍ଗତ ସାନ ଅଢ଼ଙ୍ଗା ପଞ୍ଚାୟତର କରୁଆ ଗ୍ରାମର ବିଶିଷ୍ଟ ସମବାୟବିତ୍, ସମାଜସେବୀ ତଥା ବହୁଗୁଣ ପ୍ରତିଭା ସମ୍ପନ୍ନ ପାଟକୁରା ମାଟିର ପଗଡ଼ି ପୁରୁଷ ସ୍ୱର୍ଗତ ବୈଷ୍ଣବ ଚରଣ ନାୟକଙ୍କ ପଞ୍ଚମ ବାର୍ଷିକ ଶ୍ରାଦ୍ଧ ଉତ୍ସବ ପ୍ରତିକୂଳ ପାଗ ସତ୍ତ୍ୱେ ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଇଛି। ଆଜିର ଏହି ଶ୍ରାଦ୍ଧ ଦିବସରେ ପାଟକୁରା ଅଞ୍ଚଳର ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ଯୋଗଦେଇ ସ୍ୱର୍ଗତ ନାୟକଙ୍କ ଗୁଣଗାନ କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଗାୟକ ଭୂଷଣ ଗୋପବନ୍ଧୁ ନାଥ ପ୍ରଥମେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଆଜିର ଏହି ଶ୍ରାଦ୍ଧ ଦିବସରେ ସ୍ୱର୍ଗତ ପଗଡ଼ି ପୁରୁଷଙ୍କ ପୁତ୍ର ବରିଷ୍ଠ ସାମ୍ବାଦିକ ଶ୍ରୀକାନ୍ତ ନାୟକ, 10 ନମ୍ବର ଜୋନ୍ର ଜିଲ୍ଲା ପରିଷଦଙ୍କ ପ୍ରତିନିଧି ତଥା ନଡ଼ିଆ ବରାଇ ପଞ୍ଚାୟତର ଯୁବନେତା କେ ବି ରାଖାଲ, ମଦନମୋହନ ସାମଲ, ପ୍ରମୋଦ ମହାପାତ୍ରଙ୍କ ସମେତ ବହୁ ଗୁଣୀ ଜ୍ଞାନୀ ଉପସ୍ଥିତ ଥିଲେ। ଆଜିର ଏହି ପଗଡ଼ି ପୁରୁଷଙ୍କ ଶ୍ରାଦ୍ଧ ଦିବସ ଅବସରରେ ମହାକାଳପଡ଼ା ବିଧାୟକ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକଙ୍କ ଜରୁରୀକାଳୀନ କାର୍ଯ୍ୟ ପାଇଁ ଅନୁପସ୍ଥିତ ଥିଲେ ସୁଦ୍ଧା ବିଧାୟକ ଶ୍ରୀଯୁକ୍ତ ନାୟକ ସ୍ୱର୍ଗତ ବୈଷ୍ଣବ ନାୟକଙ୍କ ପୁତ୍ର ଶ୍ରୀକାନ୍ତ ନାୟକଙ୍କ ସହ ଦୂରାଭାଷ ମାଧ୍ୟମରେ ଶ୍ରଦ୍ଧାସୁମନ ଜଣାଇଥିଲେ। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।